ମାକୁ
ଯୋଉ ରତି ମା ଭାବରେ ପାଳନ କରିଥିଲା, ଦେବର୍ଷିଙ୍କର କଥା ମାନି ନିଜର ପତ୍ନୀର ଯେତେବେଳେ ପରିଚୟ ପାଇଲା, ପତ୍ନୀ କିଛି ଚିହ୍ନିଲା କି ନାହିଁ, ଦାସୀ ପରିବାରୀ ମାନେ ଧାଇଁ ଗଲେ, ଡାକିଲେ ମହାରାଜ, ଅନ୍ୟାୟ କଥା,
ପାଳିତ ମା ମହାରାଜ ସରିଗଲା,
ଅନ୍ୟାୟ କଥା ହେଇଗଲା।
ଆଜ୍ଞା ଆପଣ ଆସନ୍ତୁ ଦେଖିବେ, ଆପଣଙ୍କର ପୁଅ ମୀନକେତନ ଆଉ ମା ରତି ସହିତ କି ସମ୍ପର୍କ। ପାଲା ସରିଯିବ, ଗଲାବେଳେ ଗୋଟେ ପଦ ବୋଲିବି ଗୋପାଳ ଛୋଟରାୟଙ୍କର ପରି। ପହଞ୍ଚିଗଲା ଆସି ସମ୍ବରାସୁର। କଣ ଦେଖୁଛି? କନ୍ଦର୍ପ ଡାକୁଛି। ଏଟା ଗୋପାଳ ଛୋଟରାୟଙ୍କର ମହିଷା ବର୍ଦ୍ଦିନୀ ଗୀତି ନାଟ୍ୟ କିନ୍ତୁ ପଢି।
ହଁ।
ମୀନା ନାରୀ
ଆନନ୍ଦ ଭୈରବୀ
ମନା ତ ଆଉ କର
କୁହନ୍ତୁ।
ଆପଣ ଦେଖନ୍ତୁ, ଦେଖିଲା ସମ୍ବରାସୁର, ବାପା ସହିବ, ବାପା ସହିବ। କହିଲେ ଭାଙ୍ଗିଲା କବାଟ, ଜଗାଇଲା ଛାତ, ପୁତ୍ରକୁ ମାରିବା ପାଇଁ। ଦିବ୍ୟ ଧନୁଷର କରିଲା ସମନ, ବୀର ବଳ ହୋଇ। ଜ୍ଞାନୀଜନ, କବାଟ ଭାଙ୍ଗିଲା, ଇଏ ପୁଅକୁ ମାରିବି, କୂଳ କଳଙ୍କ, ମା ସହିତ ରତି କରୁଛି।
ଭାଙ୍ଗିଲା। କଳଙ୍କଟା
ଯେତେବେଳେ ସରସ୍ୱତୀ ମାରିବା ପାଇଁ ଆସେ, ଇଏ କିଏ? କୃଷ୍ଣଙ୍କର ପୁତ୍ର, ପୂର୍ବ ଜନ୍ମରେ ଇନ୍ଦ୍ରଙ୍କର ପୁତ୍ର କନ୍ଦର୍ପ।
କନ୍ଦର୍ପ
ସ୍ମରଣ କଲା ଦିବ୍ୟ ଧନୁ, ଦିବ୍ୟ ଧନୁ ଧରି ଯେତେବେଳେ ଯୁଦ୍ଧ କରିବାକୁ ଯାଏ, ସମ୍ବାସ ହଉଛି ଶିବଙ୍କର ପରମ ଭକ୍ତ। ଡାକିଲା, ପ୍ରଭୁ ମୋତେ ଶକ୍ତି ଦିଅ। ସମ୍ରାଟଙ୍କ ସହିତ ଶିବଙ୍କର ଆଜି ପ୍ରବଳ ସଂଗ୍ରାମ ଲାଗିଛି। ଶିବ ଆଉ ଠିଆ ହେଇଛନ୍ତି ସମ୍ରାସୁର ପକ୍ଷରେ। ଧାଇଁଗଲେ ଦେବର୍ଷି ନାରଦ।
ସରିଗଲା, ସରିଗଲା।
ଧାଇଁଗଲେ ଦେବର୍ଷି ନାରଦ ଦ୍ୱାରକାପୁରେ ମିଳିଲେ। ପ୍ରଭୁ ଶ୍ରୀନିବାସ ଘର ବୁଡ଼ିଗଲା। ଏମିତି ନ ଜାଣିଲା ଭଳିଆ କଣ ହଉଛ? ତମ ଯୋଉ ପୁଅକୁ ସମ୍ରାସୁର ନେଇଥିଲା, ଭକ୍ତି ନିକଟରେ ଛାଡିଥିଲା, ଆଜି ଧରା ପଡିଗଲା।
ଧରା ପଡିଗଲା ବା।
ଯୁଦ୍ଧ ଚାଲିଛି। କହିଲେ ଦ୍ୱାରକା ବାହିନୀ ସଜାଇ ବଳରାମ ବାହାର ବସିଲେ ପ୍ରଭୁ କେତେ ପ୍ରକାର। ସମ୍ବରାସୁରର ଯୁଦ୍ଧ ବାହିନୀ, ଅପର ପକ୍ଷରେ ଯଦୁବଂଶର ଯୁଦ୍ଧ ବାହିନୀ। ପୁଅକୁ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣ ଧାଇଛନ୍ତି। ଇନ୍ଦ୍ର ମଧ୍ୟ ଆସିଛନ୍ତି। ଇନ୍ଦ୍ରକୁ ଦେଖିଦେଲେ କିଏ? ମୀନକେତନ। ଡାକିଲେ, ଡାକିଲେ, ମୁଁ ଜଣେ ଦେବତା, ତୁମେ ଜଣେ ଦେବ, ଆମେ ଦୁହେଁ ଭାଇ ଭାଇ। ସାହାଯ୍ୟ କର ଏ ଯୁଦ୍ଧରେ ଆମକୁ ତୁମ ବଜ୍ର ଶକ୍ତିରେ। ତମେ ଜଣେ ଦେବତା, ମୁଁ ଜଣେ ଦେବତା, ଆମେ ଭାଇ ଭାଇ। ନା ଭାଇ କହିଲେ ମୁଁ ତ କକେଇ ପରା। କେମିତି କକେଇ?
କେମିତି କକେଇ?
ଆରେ ଭଗବାନ ନାରାୟଣଙ୍କର ଅନ୍ୟ ନାମ ନୁହଁ ଉପେନ୍ଦ୍ର।
ଉପେନ୍ଦ୍ର।
ନାରାୟଣ ଆଉ ଇନ୍ଦ୍ର।
ଇନ୍ଦ୍ର।
ନାରାୟଣ ହଉଛନ୍ତି ବଡ ଭାଇ, ଇନ୍ଦ୍ର ହଉଛନ୍ତି ସାନ ଭାଇ।
ସାନ ଭାଇ।
ଯେହେତୁ ନାରାୟଣ ପୁଅ,
ମୁଁ ଭାଇର ପୁଅ ହେଲେ ମୋର କଣ?
ପୁତୁରା।
ମୁଁ ତ ପକେଇ ନା ଦାଦା।
ଭାଇ କହୁଛୁ।
ଦେଖ, ମୁଁ ଯାହା କହିଥିଲି ବହିରେ ତାହା ପୂରଣ ହବ।
ଆଜ୍ଞା।
ପକେଇକି ଭାଇ ଡାକିଲା। ତିନି ମା ଗର୍ଭରୁ ଜନ୍ମ ବାହା ହେଇସାରିଲାଣି ମା, ଆଉ ବାକି କଣ ଅଛି?
ଜନ୍ମ ହେଲା। ଆଉ ବାକି ଅଛି ବୋପାକୁ ମାରିବ।
ଆଜ୍ଞା, ଚାଲିଲା ତୁମୁଳ ସଂଗ୍ରାମ।
ସଂଗ୍ରାମ ଚାଲିଲା।
ତୁମୁଳ ସଂଗ୍ରାମ। ସମ୍ରାସୁର ହଉଛି ଶିବ ଭକ୍ତ। ଦୁନିଆରେ ଭୋଳା ଠାକୁର କିଏ?
ଶିବ।
ଓମ ନମ ଶିବାୟ, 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 ଓମ ନମ ଶିବାୟ। ଶିବ ତାଣ୍ଡବ କରିଦେବା। ହଉ ଜଟାଟପି ବଳ ଜଳ ପ୍ରବାହ ପାବିତ କଳେ ବଳେ ବଲମ ବଲମ ନିତାଂ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ଜଟାଟପି ବଳ ଜଳ ପ୍ରବାହ ପାବିତ କଳେ ବଳେ ବଲମ ବଲମ ନିତାଂ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ଡମ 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 ନୀଲା ଡମ ଡମ ଗୟମ ଚକାର ନତା ନବ ତମ ତନ ଶିବ ଶିବ। ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ଓମ ନମ ଶିବାୟ, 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 ଓମ ନମ ଶିବାୟ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ପ୍ରଭୁ କସେ କର ପ୍ରସୂନ ଧୂଳି ଧରଣୀ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ସମସ୍ତେ ବିଚାର କଲେ
ଏଠି ପ୍ରଳୟ ହେଇଯିବ,
ବିଶ୍ୱ ଧ୍ୱଂସ ହେଇଯିବ।
ହଁ ହଁ।
ଗୋଟିଏ ପଟରେ ତ୍ରିଶୂଳ,
ଗୋଟାଏ ପଟେ ଚକ୍ର, ଆଉ ଗୋଟାଏ ପଟେ ବଜ୍ର, ବାহ ବାହ ବାହ।
ସୁଦର୍ଶନ ଚକ୍ର, ବିଶ୍ୱ ଧ୍ୱଂସ ହେଇଯିବ। ହାତ ଟେକିଲେ ସମ୍ବରାସୁର, ଏ କନ୍ଦର୍ପ କହିଲେ, ପ୍ରଭୁ ମତେ ରକ୍ଷା କର, ଦେବର୍ଷି ନାରଦ ପହଞ୍ଚିଗଲେ, ଡାକିଲେ ମୀନକେତନ।
ରକ୍ଷା କର। ଆଜ୍ଞା ଦେବର୍ଷି।
ମାକୁ ସ୍ମରଣ କର।
ମାକୁ?
ହଁ।
ମା
ଦୁର୍ଗାଙ୍କୁ ଡାକିଲେ।
ବାବା।
ମା ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘଟର ନାଦିନୀ ହାତ ରତେ ବିନୋଦିନୀ ଡମରୁବାଦିନୀ ନୃତ୍ୟ ବିନାଶିନୀ ନୃତ୍ୟ କୁଙ୍କୁମବାଦିନୀ ଗଜସୁଲୋଚନୀ ମଥୁରା ଗାମିନୀ ଭାରତେ ଜୟ ଜୟ ଦୁର୍ଗତି ତାରିଣୀ ଗୌରନୀ ଭକ୍ତିନି କନ୍ଦର ଭେଦିନୀ ଭାଗବତେ କେଶରୀ ତାରିଣୀ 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 ଧାରିଣୀ ଧାରି ଧରେ ଜୟ ଜୟ ଦୁର୍ଗତି ତାରିଣୀ ମାଲିନୀ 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 ଜନକ ଜନକ ଖଣ୍ଡକ ସାତକ ଦକ୍ଷିଣ ମଣ୍ଡକ ଚନ୍ଦ୍ରମତେ ପଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ ଚଣ୍ଡୀ ପୁରନ୍ଦର ମଣ୍ଡିତ ମଙ୍ଗଳ ବଚର ପନ୍ଦର ବିଭାଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାଲିନୀ ମାଲିନୀ। ଆବିର୍ଭାବ ହେଲେ ଭବାନୀ ଯୋଗମାୟା ମା ଦୁର୍ଗା। ଡାକିଲେ ମୀନକେତନ,
ମା ମା,
ବାପାକୁ ମାରିବୁ?
ହଁ, ମାରିବିନି।
ମୁଁ କେତେ ଶ୍ରଦ୍ଧା ମୋ ବାପା ମତେ କରିଛନ୍ତି, ମୁଁ ଜାଣୁଛି।
କରିଛନ୍ତି, ହଁ,
ସମ୍ବରାସୁର ବିଶ୍ୱର ଶତ୍ରୁ ହେଇପାରେ, ମୋ ବାପା ସିଏ,
ଶତ୍ରୁ ହେଇପାରେ, ମୋ ପାଇଁ ସେ ମୋ ବାପା।
ଦୁନିଆରେ କିଛି ତ୍ୟାଗ କରିବା ପାଇଁ ପଡିବ
ହଁ ହଁ,
ଜଗତ କଲ୍ୟାଣ ପାଇଁ।
ବାସ୍,
ଇଏ ଅତି ହେଇଗଲା। ଗଲାବେଳେ ହଳଧର ନାଗଙ୍କର କଥା କବିତା ପଢିଲେନି, କହିଲେ ଅତି ନୁନିଆତି ଲାଗେ ସେ ପିତା, ଅତି ନୁନିଆତି ଲାଗେ ସେ ପିତା, ଅତି ଗୁନିଆ କେ ଖାଏ ଦେବତା, ଅତି ମହତିଆ ବିପଦ ଘୋର, ଅତି ବାହାପିଆ ପୁରୁଣା ଚୋର।
ପଢିଦଉନା।
ବହୁତ ହେଇଗଲା। ସଂସାରରେ କାହାକୁ ମାନୁନି, ମୋ ବାପାକୁ ମୁଁ ଅସ୍ତ୍ରରେ ମୁଁ ମାରିପାରିବିନି।
ମାରିପାରିବିନି, ମୋ ହାତ ଯାଉନି। ଆଉ
ଗୋଟେ ଛୁରିକା ପ୍ରଦାନ କଲେ ଭବାନୀ ଯୋଗମାୟା ମା ଦୁର୍ଗା।
ଏ ପୁଅ ଏଇଟା
ଏ ସମ୍ବର ମା, ଏଇଟା କଣ ହବ? ତୁ ମାରିବୁ ଆଉ
ମାରିବୁନି। ହଁ, ଶୁଣୁ କହୁଛି।
ଏ ଛୁରୀ ଲକ୍ଷ୍ମଣ ଅଶୋକ ଅଭିଷେକ ବେଳେ ଯେତେବେଳେ ଯାଇଥିଲେ ତ୍ରେତୟା ଯୁଗରେ ରାବଣପୁରକୁ, ଏଇ ଛୁରୀଟା ଲକ୍ଷ୍ମଣ ଜଟାରେ ନେଇ ଯାଇଥିଲା। ଆଉ ନେ, ଏଇ ଛୁରୀରେ ତୁ ଉପରକୁ ଫିଙ୍ଗି ଦବୁ, ଡାକିବୁ ପ୍ରଭୁ ପ୍ରଭୁ, ଅନ୍ୟାୟର ବିନାଶ ଅନ୍ୟାୟର ବିନାଶ ହଉ।
କର, ବିନାଶ ହେଉ,
ସମ୍ରାସୁର କହିଲା, ମା ଦୁର୍ଗାଙ୍କୁ ସ୍ମରଣ କଲା, ଶିବ ସୈନ୍ୟ, କୃଷ୍ଣଙ୍କର ସୈନ୍ୟ, ସୁଦର୍ଶନ ଚକ୍ର ତ୍ରିଶୂଳ, ପ୍ରବଳ ସଂଗ୍ରାମ ଲାଗିଛି, ପ୍ରବଳ ସଂଗ୍ରାମ ଲାଗିଛି।
ମୀନକେତନ, ବାବା,
ଧଇଲା ଛୁରୀ ହାତରେ ମୀନକେତନ, କହିଲା ମାତା ଯୋଗ ମାୟା ତୁ କଲୁ କେବେ ଦୟା, ଅନ୍ୟାୟ ହେଉ ବିନାଶ ମା, ଯାହାର ନିଧନ ଜଗତ କଲ୍ୟାଣ, ତା ପ୍ରାଣ ହେଲୁ ବିନାଶ। ଏ ମା ଯୋଗମାୟା, ଯଦି ତୋର ଦୟା, ଛୁରିକା ଯା ଆକାଶକୁ, ଯିଏ ମୃତ୍ୟୁବରଣ କଲେ, କୃଷ୍ଣ ହୁଅନ୍ତୁ, ଶିବ ହୁଅନ୍ତୁ, ମୁଁ ହୁଏ, ମୋ ବାପା ସମ୍ବରାସୁର ହଉ, ମୋ ମା ହଉ, ଏମାନଙ୍କ ମଧ୍ୟରୁ ଯିଏ ମୃତ୍ୟୁବରଣ କଲେ ଜଗତର କଲ୍ୟାଣ ହବ, ତୁ ତାକୁ ବିନାଶ କର।
ବେଶ ବେଶ,
ଆକାଶ ମାର୍ଗରୁ ଖସି ଆସି ଛୁରୀ ସମ୍ବରାବ କେବେ ଦିଲା, ବାପା ବାପା କହି ସେ ମୀନକେତନ ପାଦକୁ ଯାଇ ଧରିଲା। ଆଜ୍ଞା, ଛୁରୀଟା ଖସିଗଲା, ସମ୍ବରାସୁର ଛାତିରେ ଯୁଦ୍ଧଭୂମିରେ ଯେତେବେଳେ ଟଳି ପଡ଼ିଛି, ଦୌଡ଼ିଗଲା, ଆଉ ସହି ପାରିଲାନି, ମୃତ୍ୟୁ ଯନ୍ତ୍ରଣା ଛଟପଟ।
ବାଜିଲା।
ବାପା, କ୍ଷମା କର, ଦୁନିଆରେ ମୋ ନାଁରେ ପୁରାଣ ଲେଖା ହଉ, ମୁଁ ଜନ୍ମଗ୍ରହଣ ନ କରିଥାନ୍ତି ତ୍ରୁଟି ହେଇଥାନ୍ତି।
କ୍ଷମା କରିଦିଅ ବାବା। ଓହୋ, ଓହୋ,
ଶିବଙ୍କର ନେତ୍ରାଗ୍ନିରେ ଭସ୍ମୀଭୂତ କରିଥିଲେ ପିତାମହ ବ୍ରହ୍ମା, ମୋତେ ନେଇ ରୁକ୍ମିଣୀ ଗର୍ଭରେ ଭ୍ରୂଣ ଭାବରେ ସ୍ଥାନ ଦେଇ ଜନ୍ମ ଦେଲେ, ଯାହା ପାଇଁ ଆଜି ମୁଁ ମାକୁ ବାହାଇ, ମାକୁ
ବାହାଇଛି,
ଗୋଟେ ସରୀସୃପ ମାଛ ଗର୍ଭରୁ ଜନ୍ମ ହେଲି, ଆଉ ମୋ ପାଳିତ ପିତାକୁ ମୁଁ ବିନାଶ କରିଛି।
ଜନ୍ମ ହେଲି, ଓହୋ ବିନାଶ କରିଛି।
ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ମୋ ନାଁରେ ଅପଯଶ ଘଟୁଥାଉ।
ଓହୋ, ଘଟୁଥାଉ,
ମୁଁ ଯାହା ଦେହରେ ବଶୀଭୂତ ହେବି, ଯୋଉ ମଣିଷ ଦେହରେ ରହିବ କନ୍ଦର୍ପ ଶକ୍ତି, ଶାନ୍ତି ଭାବରେ ରହିଲେ ପରିବାର ରକ୍ଷା ହେବ, ଅଶାନ୍ତି ଭାବରେ ରହିଲେ ପୁଅ ଝିଅ ମାନେ ଅନ୍ୟାୟ ଆଚରଣ କରିବେ, ସେ ଅଭିଶାପ ଦିଏ ଜୀବନ ଯାଉଛି।
ଓହୋ, ବାବା, ରକ୍ଷା,
ସମ୍ବରାସୁର କୋଳକୁ ନେଇଗଲା, ଡାକିଲା ରେ ମୀନ କେତନ, ମୋର ସନ୍ତତି ମୁଁ ଦେବି ନାହିଁ ଅଭିଶାପ।
ଦେବି ନାହିଁ ଅଭିଶାପ ଆରେ ବୋଲ, ଦେବି ନାହିଁ ଅଭିଶାପ।
ପରି ପୁତ୍ରକୁ ପାଇ ମୁଁ ଧନରେ ହାରିଛି ସବୁ ସନ୍ତାପ। ପୁଅ କୁପୁତ୍ର ହେଇପାରେ, ମା ବାପା କେବେ କୁମାତା କୁପିତା ହେଇପାରନ୍ତି। ତତେ ଆଶୀର୍ବାଦ କରୁଛି, ମୋ ସଂସାରରୁ ଚାଲିଯା, ବେଳେ ବେଳେ ମୋ କଥା ମନେ ରଖିବୁ। ତୋ ପୁଅ ତୋ ବାପା କୃଷ୍ଣଙ୍କୁ ଶ୍ରାଦ୍ଧ ଦେଲା ବେଳେ ମୋ ପାଇଁ ସମ୍ବରାସୁର ତୁ ଟିକେ ଶ୍ରାଦ୍ଧ ପ୍ରଦାନ କରିବ। ହେ କୃଷ୍ଣ, ହେ ଗୋବିନ୍ଦ, ହେ ଦାମୋଦର, ହେ ତ୍ରିଲୋଚନ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ପ୍ରଭୁ ପରମେଶ୍ୱର, ପରମେଶ୍ୱର ଡାକି ସମ୍ବରାସୁରର ପ୍ରାଣ ଆଜି ବାୟୁମଣ୍ଡଳରେ ମିଶିଗଲା। କୃଷ୍ଣଙ୍କ ଦ୍ୱାରା ଆୟୋଜିତ ସମ୍ବରାସୁରକୁ ଶବଦାହନ କଲେ। କିଏ? ମୀନକେତନ। ମୀନକେତନ ଶବଦା, ଏଇ ସମ୍ବରାସୁରର ଶବଦାହନ କଲେ ମୀନକେତନ। ଏବେ ଆନନ୍ଦ ଶୋଣିତ କଟକକୁ ମନ୍ତ୍ରୀଙ୍କୁ ଅର୍ପଣ କରି ଏବେ ଭଗବାନ କୃଷ୍ଣ ନୂଆ ବାପାକୁ ଧରି, ପତ୍ନୀକି ଧରି ବୀର ସମ୍ବରାସୁର ଦ୍ୱାରକା ନଗରରେ ପହଞ୍ଚିଲେ।
ମୀନକେତନ।
ମୀନକେତନ ଡାକିଲେ, କୃଷ୍ଣ ଡାକିଲେ, ରୁକ୍ମିଣୀ, ପୁଅ ପଳେଇଥିଲା, ଏଇ ଦେଖ ପୁଅ ବୋହୂକୁ ନେଇକି ଆସିଛି।
କଣ କହୁଛ? ଇଏ ମୋ ପୁଅ ବୋହୂ।
ପୁତ୍ରକୁ କୋଳରେ ଧରିଣ, ମୁଖେ ଦେଲେ ଚୁମ୍ବନ,
ମୁଖେ ଦେଲେ ଚୁମ୍ବନ, ମୁଖେ ଦେଲେ ଚୁମ୍ବନ, ମୁଖେ ଦେଲେ ଚୁମ୍ବନ।
କାହିଲୋ ଚେତିଲୋ ଫେରିଲୋ ଆଜି ଗୌରଙ୍କ। ଆସନ୍ତୁ ଟିକେ ପୁଣା କୃଷ୍ଣଙ୍କର ଭେଦ କଥା ପୂରଣ ହେଇଗଲା। ତିନି ମା ଗର୍ଭରୁ ଜନ୍ମ ହେଲା, ମାକୁ ବିବାହ, ବାପାକୁ ଆଉ ପକେଇକି ସେଇ ସୁମଧୁର କୃଷ୍ଣ ନାମ ମୁଖେ ବୋଲ ଭାଇ ହେ।
ମାରିଲା,
କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ବନ୍ଧୁ ଭାଇ ହେ।
କୃଷ୍ଣ
ଗୋପାଳ ପାଇକରାପୁର ଗ୍ରାମାଧିବାସୀ ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ଆନନ୍ଦ ଏକବାର। ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଏ ପେଣ୍ଡାଲ ଶୀଘ୍ର ଛାତ ପଡ଼ିଯାଉ, ନାରାୟଣଙ୍କର ଆସ୍ଥାନ ହେଇଯାଉ। ଇଏ ପାଲା ଆର ବର୍ଷକୁ ଅଧିକ ହଉ। ସର୍ବେ ବୋଲ ଆନନ୍ଦ ଏକବାର। ବିଶ୍ୱର ମଙ୍ଗଳ ହଉ। ସର୍ବେ ଆନନ୍ଦ ଏକବାର। ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ। ସର୍ବେ ଆନନ୍ଦ ଏକବାର। ବୋଲ ବିଶ୍ୱବାସୀ ଶରଣ ଦୟାମୟ କଲାବେ ସର୍ବେ ବଜ କରି ହରିବୋଲ ବୁଲାବୁଲି କରତାହି ଦିଅ। ବିଶ୍ୱର।